ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ପରିବାରଟିଏ ଆଗକୁ ବଢ଼ିବା ପାଇଁ ହେଲେ ସନ୍ତାନର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଘର ଅଗଣାରେ ଗୋଟିଏ ଛୁଆର ଉପସ୍ଥିତି ଘରର ପରିବେଶକୁ ହିଁ ବଦଳାଇ ଦେଇଥାଏ। କିନ୍ତୁ ଆମ ଭିତରେ ଏମିତି ଅନେକ ଦମ୍ପତି ଅଛନ୍ତି ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ। ତେବେ ୟା ପଛରେ କାରଣ କ'ଣ ରହିଛି? ଦୁଃଖର ବିଷୟ ହେଲା କି ୟା ପଛରେ ଅନେକ ଗୁଡ଼ିଏ କାରଣ ଥିଲେ ବି ଆମେ କହିପାରିବା କି ୟା ପଛରେ ମେଡ଼ିକାଲ ରିଜନ୍ ଅନେକ ପ୍ରକାର ଥିଲେ ବି ଆଜି ପର୍ଯ୍ୟନ୍ତ ବି ମହିଳାମାନଙ୍କୁ ହିଁ ସନ୍ତାନ ନ ହେବା ପାଇଁ ଦାୟୀ କରାଯାଇଥାଏ। ଏ ମାନସିକତାରେ ପରିବର୍ତ୍ତନ ତ ହେଉଛି, କିନ୍ତୁ ଖୁବ୍ ଧୀରେ ଧୀରେ। ଏବଂ ଏବେ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଲାଣି କି ସନ୍ତାନ ନ ହେବା ପଛରେ ପୁରୁଷ ଏବଂ ମହିଳା ଉଭୟଙ୍କର ଭୂମିକା ରହିଥାଏ। ତେବେ କାହିଁକି ଇଏ ଅବସ୍ଥା ଆସିଥାଏ, କ'ଣ ପାଇଁ ଦମ୍ପତିମାନେ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି ବା ଏଥିରେ ପୁରୁଷଙ୍କର ଭୂମିକା କ'ଣ ରହିଥାଏ, ମହିଳାମାନଙ୍କର ଭୂମିକା କେତେ ରହିଥାଏ, ଏ ସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଆଜିର ଫିଟ୍ରୋ ଓଡ଼ିଶାରେ। ଆଜି ଆଲୋଚନା କରିବା ପାଇଁ ଆମ ସହିତ ଏ କାର୍ଯ୍ୟକ୍ରମରେ ଆମ ସହିତ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ନାୟକ ରହୁଛନ୍ତି, ଗାଇନୋକୋଲୋଜିଷ୍ଟ ଏବଂ ଫର୍ଟିଲିଟି ସ୍ପେଶାଲିଷ୍ଟ, IMS ସମ୍ ହସ୍ପିଟାଲରୁ। ଡକ୍ଟର ନାୟକ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିବା ଆଜି ଆମେ ନେଇଛନ୍ତି ଏବଂ ସନ୍ତାନଟିଏ ନ ହେବା ପାଇଁ ଆମେ ଯେମିତିକି ଆରମ୍ଭରୁ ମଧ୍ୟ କହିଲେ କି ସନ୍ତାନଟିଏ ନ ହେବା ପଛରେ ଏ ଗୋଟେ ଦୁଃଖଦ ଘଟଣା, ଗୋଟେ ଦମ୍ପତି ବା ଗୋଟେ ପରିବାର ପାଇଁ ଏ ଗୋଟେ ବହୁତ ବଡ଼ ଦୁଃଖ ରହିଥାଏ। କିନ୍ତୁ ଏଥିପାଇଁ ବେଶୀ ଅଧିକତର ଆମେ ମହିଳାମାନଙ୍କୁ ହିଁ ଦାୟୀ କରିଥାନ୍ତି। ଆଜି ପର୍ଯ୍ୟନ୍ତ ବି ଏ ମାନସିକତା ରହିଛି, ଏଥିରେ ବିଶେଷ ପରିବର୍ତ୍ତନ ହେଇପାରେ ନାହିଁ। କିନ୍ତୁ ଆପଣମାନଙ୍କର ରିସର୍ଚ୍ଚ କହୁଛି, ମେଡ଼ିକାଲ ସାଇନ୍ସର ରିସର୍ଚ୍ଚ କହୁଛି କି ଏଥିରେ କେବଳ ମହିଳାମାନେ ଦାୟୀ ନୁହନ୍ତି, ପୁରୁଷମାନଙ୍କର ବି ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥାଇପାରେ ଯେଉଁଥିପାଇଁ କି ଇନଫର୍ଟିଲିଟି ହେଇଥାଇ ପାରନ୍ତି ପୁରୁଷଙ୍କ କ୍ଷେତ୍ରରେ। ଆମେ ପ୍ରଥମେ ଟିକେ ସାର୍ ଏ କନସେପ୍ଟ ଆମ ଦର୍ଶକଙ୍କୁ କ୍ଲିୟର କରିବା।
ହଁ, thank you ମୌସୁମୀ। ଆପଣ ଠିକ୍ ଭାବରେ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମ ସୋସାଇଟିରେ, ସମାଜରେ ଯେତେବେଳେ କୌଣସି ଦମ୍ପତିଙ୍କର ସନ୍ତାନ ସୁଖ ପ୍ରାପ୍ତି ହେଇପାରୁନି, ସେମାନେ ସାଧାରଣତଃ ମହିଳାକୁ ବା ସ୍ତ୍ରୀକୁ ହିଁ ଦୋଷ ଦେଇଥାନ୍ତି। କିନ୍ତୁ ଏହା ମନେ ରଖିବାକୁ ପଡ଼ିବ ଯେ ଗର୍ଭ ନ ହେବା ପାଇଁ ବା ପିଲା ନ ହେବା ପାଇଁ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଉଭୟ 50% କେସେସରେ ରେସ୍ପନ୍ସିବଲ୍। ତ ଏଟା ଗୋଟେ କମ୍ବାଇଣ୍ଡ ଇଫେକ୍ଟ। ଯେତେବେଳେ ଆମେମାନେ ଟ୍ରିଟମେଣ୍ଟ କରିଥାଉ ଏଇଭଳିଆ କୌଣସି ଦମ୍ପତିକୁ, ୟୁଜୁଆଲି ପ୍ରଥମେ ସ୍ତ୍ରୀ ହିଁ ଆସିଥାଏ ଆମ ପାଖକୁ, କିନ୍ତୁ ଆମେ ସବୁବେଳେ ଇନସିଷ୍ଟ କରୁ ଯେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଆମ ପାଖକୁ ଆସନ୍ତୁ, will treat them as a couple। କାରଣ ଏହା ଏକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେହେତୁ 50% କେସେସରେ ରେସ୍ପନ୍ସିବଲ୍, ତ ଏଥିରେ ଦୁଇ ଜଣଙ୍କର ଇଭାଲୁଏସନ୍ ହେବା ଦରକାର ଆଉ ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ ଦେବା ଦରକାର ଏଜ୍ ପର୍ there जो भी ତାଙ୍କର ପ୍ରୋବ୍ଲେମ୍ ବାହାରିବ ବା ରୋଗ ବାହାରିବ, ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦେବା ଦରକାର।
କିନ୍ତୁ ମେଲ୍ ଇନଫର୍ଟିଲିଟି ଉପରେ ଆମେ ବିଶେଷ ଆଲୋଚନା ପରିବାର ଭିତରେ କରିନଥାନ୍ତି। ଆମେ ୟାକୁ ଯାହା ବି କହିବା, ଆମେ ୟାକୁ କହିପାରିବା କି ଇଏ ଗୋଟେ ସାମାଜିକ ବ୍ୟାଧି ଗୋଟେ ପ୍ରକାର ରହିଆସିଛି ଏବଂ ଆକୁ ଆଧାର କରି ଅନେକ ମହିଳାଙ୍କୁ ଆମେ ଦେଖିଛନ୍ତି ଘର ଭାଙ୍ଗିଯିବା, ଶାଶୁଘରୁ ତାଙ୍କୁ ବାହାର କରିଦିଆଯିବା, ସ୍ୱାମୀ ଅନ୍ୟତ୍ର ବିବାହ କରିନେବା, ଇଏ ଗୋଟେ ସାମାଜିକ ସ୍ତରରେ ବି ଗୋଟେ ସୁସ୍ଥ ସାମାଜିକତା ଆମକୁ ଦେଇନଥାଏ। ସାର୍, ଏଠି ମେଲ୍ ଇନଫର୍ଟିଲିଟିର କାରଣ ସବୁ କ'ଣ ଗୁଡ଼ିଏ ରହିଥାଏ? ଏବେ ତ ଆମେ କହିବା ଲାଇଫଷ୍ଟାଇଲ୍ ଗୋଟେ ବହୁତ ବଡ଼ ମେଜର ଫ୍ୟାକ୍ଟର ରହିଛି, ତା ବାଦରେ ବି ମେଡିକାଲ ରିଜନ୍ସ ୟା ପଛରେ କ'ଣ ରହିଥାଏ ଏବଂ ମହିଳାମାନଙ୍କ କ୍ଷେତ୍ରରେ ବି ଇଏ ରିଜନ୍ସ କ'ଣ କ'ଣ ଥାଏ?
Yes, absolutely correct. ଯେମିତିକି ଏହା ଆମର ମ୍ୟାରାଇଟାଲ ଡିସହାରମୋନି କରିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଆଜିକାଲି ଇନଫର୍ଟିଲିଟି। ତ ଯେମିତିକି କହିଲି, ଆଜି ଆମେ ପୁରୁଷମାନଙ୍କ କେସେସରେ କାହିଁକି ବାଞ୍ଝପଣ ବା ଇନଫର୍ଟିଲିଟି ହେଇଥାଏ ସେ ବିଷୟରେ ଟିକେ ଡିସ୍କସ୍ କରିବା। ଦୁଇ ପ୍ରକାର କାରଣ ହେଇପାରେ। ଗୋଟେ କିଛି ଜନ୍ମଗତ ହେଇପାରେ, ଆଉ କିଛି ପରବର୍ତ୍ତୀ କାଳରେ କିଛି ରୋଗ ବା କୌଣସି କାରଣରୁ, ଯେଉଁଟାକି ଆମେ ଆକ୍ୱାୟାର୍ଡ କଜେସ୍ କହିଥାଉ, ସେଥିପାଇଁ ହେଇପାରେ। ପ୍ରଥମେ ମୁଁ ସେଇ ଆକ୍ୱାୟାର୍ଡ କଜେସ୍ ଉପରେ ଟିକେ ହାଇଲାଇଟ୍ କରିବି, କାରଣ ଏହା ଉପରେ ଲୋକମାନଙ୍କର ଆୱାରନେସ୍ ହେବା ନିହାତି ଜରୁରୀ। ଯେମିତିକି କହିବି, ଯେଉଁମାନେ ଆଜିକାଲି ବହୁତ ଆଲକୋହଲ ବା ମଦ୍ୟପାନ କରୁଛନ୍ତି, ସ୍ମୋକିଂ କରୁଛନ୍ତି ବା ବଡି ବିଲ୍ଡିଂ ପାଇଁ ଷ୍ଟିରଏଡ଼ ନେଉଛନ୍ତି, ତ ସେଇମାନଙ୍କ କେସେସରେ ହର୍ମୋନାଲ ଇମ୍ବାଲାନ୍ସ ହେଇକି ସେମାନଙ୍କର ଯେଉଁ ସ୍ପର୍ମ ପ୍ରଡକ୍ସନ୍ କମ୍ ହେଇଯାଇଥାଏ, ତ ସେମାନେ କିଛି ମାତ୍ରାରେ ଇନଫର୍ଟିଲିଟିର ଶିକାର ହେଇଥାନ୍ତି। ତା ସହିତ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍, ଯେଉଁଟାକି ଆମେ କହିଲେ ଷ୍ଟ୍ରେସ୍ କାରଣରୁ ହଉ ବା ଏନଭାୟରମେଣ୍ଟାଲ ପଲ୍ୟୁସନ୍ କାରଣରୁ ହଉ, ସେଥିରେ ଯେଉଁ ଆମର ପଲ୍ୟୁଟାଣ୍ଟସରେ ବହୁତ ଫ୍ରି ରେଡ଼ିକାଲ୍ସ ରହୁଛି, ଯାହାକି ଡାଇରେକ୍ଟଲି ସ୍ପର୍ମ ପ୍ରଡକ୍ସନ୍କୁ ବି ଆଫେକ୍ଟ କରୁଛି। ତା ସହିତ କିଛି ଲୋକ ଯେଉଁମାନେ ଏମିତିକା ଏନଭାୟରମେଣ୍ଟରେ କାମ କରୁଛନ୍ତି ଯେଉଁଠାରେ କି outside temperature is very high, ଯେମିତିକି ଯେଉଁ ଲୋକମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବ୍ଲାଷ୍ଟ ଫର୍ନେସ୍ରେ କାମ କରୁଛନ୍ତି ବା ସେମାନଙ୍କ ପ୍ରଫେସନାଲ କାରଣ ବା କୌଣସି କାରଣରୁ ସେମାନେ ଟାଇଟ୍ ଅଣ୍ଡରଗାର୍ମେଣ୍ଟ ପିନ୍ଧୁଛନ୍ତି, ସେଇ କେସେସରେ ମଧ୍ୟ ସେମାନଙ୍କର ସ୍ପର୍ମ ସିନ୍ଥେସିସ୍କୁ ଆଫେକ୍ଟ କରୁଛି। ତା ସହିତ ଯଦି କିଛି ଲୋକ ତାଙ୍କର ପିଲାବସ୍ଥାରେ ବା ମ୍ୟାରେଜ୍ ପୂର୍ବରୁ ମମ୍ସ ରୋଗରେ ପୀଡ଼ିତ ହେଇଥାନ୍ତି, ଯାହାକି ଆମେ ଗାଲୁଆ ରୋଗ କହିଥାଉ, ସେଥିରେ ସେମାନଙ୍କର ଟେଷ୍ଟିସ୍ ଆଫେକ୍ଟ ବି ହେଇଥାଏ।
ସବୁ କେସେସ୍ରେ ନୁହେଁ, କିଛି କେସେସ୍ରେ ହେଇଥାଏ ଯେଉଁଥିରେ ଟେଷ୍ଟିସ୍ର ଫଙ୍କସନ୍ ପୁରା କମିଯାଇଥାଏ ବା ସେଥିରେ ତାର ରାସ୍ତାରେ ବ୍ଲକ୍ ମଧ୍ୟ ହେଇଯାଇଥାଏ। ତ ଏହା ସହିତ ଆହୁରି ଯେମିତିକି କିଛି କଞ୍ଜେନିଟାଲ କଜେସ୍ ମୁଁ କହିଲି, କିଛି ଲୋକଙ୍କର ଜନ୍ମ ସମୟରେ ସେମାନଙ୍କର ଯେଉଁ ଅଣ୍ଡକୋଷ ଟେଷ୍ଟିସ୍ ସେଟା ତଳକୁ ଆସିନଥାଏ, ତ ସେଇ କେସେସ୍ରେ ମଧ୍ୟ ସେମାନଙ୍କର ଯେଉଁ ସ୍ପର୍ମ ପ୍ରଡକ୍ସନ୍ କମିଯାଇଥାଏ ଆଉ ତାଙ୍କର ଟେଷ୍ଟିସ୍ଟା ମଧ୍ୟ ନଷ୍ଟ ହେଇଯାଇଥାଏ। ତା ସହିତ ବହୁତ ଜେନେଟିକ୍ କଜେସ୍ ବି ରହିଛି, ଜିନ୍ସର କାରଣ ପାଇଁ ଏସବୁ ହେଉଛି।
ସାର୍, ବିଲକୁଲ ଇଏ ଆମେ କହିପାରିବା ମେଡିକାଲ ସାଇନ୍ସ ଏ ବାବଦରେ ଅନେକ କଥା କହୁଛନ୍ତି, କିନ୍ତୁ ଆମର ସବୁଠାରୁ ବଡ଼, ଆମେ ଯଦି କଥା ଉପରେ ଆଜି ଆଲୋଚନା କରୁଛନ୍ତି, ତାହେଲେ ସବୁଠାରୁ ବଡ଼ କଥା ହେଲା କି କାହିଁକି ଏପର୍ଯ୍ୟନ୍ତ ଏ ବାବଦରେ ଆମେମାନେ ଆଲର୍ଟ ନୁହନ୍ତି, କାହିଁକି ଏତେ କିଛି ସାଇନ୍ସ ଆଗେଇବା ପରେ ମଧ୍ୟ ଆମେ ସେଇ ଅନ୍ଧବିଶ୍ୱାସ ପଛରେ ରହିଛନ୍ତି କି ଏଥିପାଇଁ କେବଳ ମହିଳାମାନେ ଦାୟୀ। ଆପଣ ବି କହିଲେ ଏ କଥା କି ଉଭୟଙ୍କର, ଆପଣମାନେ ଉଭୟଙ୍କୁ ଦେଖିବା ପାଇଁ ଚାହିଁଥାନ୍ତି, ଉଭୟଙ୍କର ଟ୍ରିଟମେଣ୍ଟ ଏକା ସାଙ୍ଗରେ ଆରମ୍ଭ ହେବା ଦରକାର, ଆଟଲିଷ୍ଟ ଡାୟଗ୍ନୋସ୍ ହେବା ଦରକାର କି କାହା ପାଖରେ ସମସ୍ୟା ରହିଛି। ଆମ ଦର୍ଶକମାନଙ୍କୁ ଏଠି ଆମେ କହିବା ପାଇଁ ଚାହିଁବୁ, ଆପଣଙ୍କର ଯଦି ଏ ପୁରା ପ୍ରସଙ୍ଗକୁ ନେଇକି କିଛି ପ୍ରଶ୍ନ ରହିଛି ବା ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଛି, ତେବେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ ଏବଂ ସିଧାସଳଖ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ନାୟକଙ୍କ ସହିତ ଆପଣ ବି କଥା ହେଇପାରିବେ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି ସେ ନେଇକରି ପରାମର୍ଶ ମଧ୍ୟ ନେଇପାରିବେ। ଇଏ ବଡ଼ କଥା ଆପଣ କହିଲେ ଏବଂ କାରଣ ତ ଅନେକ ଗୁଡ଼ିଏ ଆପଣ କହିଲେ, ୟା ବାଦରେ ବି ହୁଏତ ଆହୁରି ଅନେକ ଗୁଡ଼ିଏ କାରଣ ରହିଥିବ। ପ୍ରଫେସନ୍ ଆଉ ଏନଭାୟରନମେଣ୍ଟ ଇଏ ଦୁଇଟାର ଇମ୍ପାକ୍ଟ ବି ପଡ଼ୁଛି ସାର୍, ସେଗୁଡ଼ାକୁ ଆମେ କେତେ ଦୂର ସେଥିପାଇଁ ଯତ୍ନବାନ ହେଇପାରିବା, ଆଭଏଡ଼ କରିପାରିବା? ଯଦି କେହି ମହିଳା ବା ପୁରୁଷ ଦେଖୁଛନ୍ତି କି ତାଙ୍କ ଭିତରେ ଇନଫର୍ଟିଲିଟି ରହୁଛି, ତ ତାର ଟ୍ରିଟମେଣ୍ଟ ସେମାନେ କେଉଁଠାରୁ ଆରମ୍ଭ କରିବା ଦରକାର? କାହିଁକିନା ଅନେକ ଜାଗାରେ ଖୋଲିକି ସାମ୍ନାକୁ ଲୋକ ଆସିବା ପାଇଁ ଚାହାନ୍ତି ନାହିଁ, କପଲ୍ସ ମାନେ ଆସିବା ପାଇଁ ଚାହାନ୍ତି ନାହିଁ, ବିଳମ୍ବ କରିଦିଅନ୍ତି, ଟିକେ ଡେରି କରିଦିଅନ୍ତି।
ଏକ୍ଜାକ୍ଟଲି। ତ ଏଇ କେସ୍ରେ ମୁଁ କହିବାକୁ ଚାହେଁ ଯେ ଆଜିକାଲି ସାଧାରଣତଃ ବହୁତ କ୍ୟାରିୟର ଓରିଏଣ୍ଟେଡ୍ କପଲ୍ସ ବହୁତ ଆଜିକାଲି ସମାଜରେ ଦେଖାଯାଉଛନ୍ତି, ଯେମିତିକି ସେମାନେ ଅଧିକ ପାଠ ପଢ଼ୁଛନ୍ତି, ସେମାନେ କିଛି ସର୍ଭିସ୍ କରୁଛନ୍ତି। ବାଇ the time ସେମାନେ ଯେତେବେଳେ ନିଜର ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେମାନଙ୍କର ଏଜ୍ ବି ବଢ଼ିଯାଇଥାଏ। ତ ଯେଉଁ କେସ୍ରେ ସେମାନଙ୍କର ମ୍ୟାରେଜ୍ ହେଇଯାଇଛି ଆଉ ସେମାନେ ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି, କିନ୍ତୁ ବର୍ଷେ ହେଇଗଲାଣି ସେମାନଙ୍କୁ ପିଲା ଛୁଆ ହେଉନାହିଁ, ସେହି କେସେସ୍ରେ ସେମାନେ ଆଉ ଲେଟ୍ ନ କରିକି ଯଦି ସେମାନେ ପ୍ରେଗନାନ୍ସି ଦରକାର କରୁଛନ୍ତି ବା ଚାହୁଁଛନ୍ତି, ତ ଶୀଘ୍ର ଯାଇକି ସେମାନେ ଫର୍ଟିଲିଟି ସ୍ପେଶାଲିଷ୍ଟଙ୍କର କନସଲଟେସନ୍ ନେବା ଦରକାର।
ହୁଁ ହୁଁ
ତା ସହିତ ମୁଁ ଯେହେତୁ ବୟସକୁ ଏକ ଫ୍ୟାକ୍ଟର ହିସାବରେ ଏଠି କହିଲି, ଯେଉଁ ସ୍ତ୍ରୀମାନଙ୍କର ବୟସ ସାଧାରଣତଃ 35ରୁ ଅଧିକ ହେଇଗଲାଣି, ତ ସେଇ କେସ୍ରେ ସେମାନେ ବେଶୀ ଦିନ ବି ୱେଟ୍ କରିବା ଠିକ୍ ନୁହେଁ।
ହୁଁ
6 ମାସ ପରେ ବି ସେମାନେ ଯାଇକି କନସଲ୍ଟ କରିପାରିବେ ଯଦି ସେମାନଙ୍କର ପ୍ରେଗନାନ୍ସି ରହୁନାହିଁ। କାରଣ ଯେତେ ଏଜ୍ଟା ବଢ଼ି ବଢ଼ି ଯାଉଛି ଫିମେଲ୍ସରେ, ଇଭେନ୍ ମେଲ୍ସରେ ବି, ତ ଏଜ୍ ବଢ଼ିଲେ ପ୍ରେଗନାନ୍ସିର ଚାନ୍ସ ବି କମିଯାଉଛି।
ହୁଁ
ତା ସହିତ ସେମାନେ ଯେଉଁ ଏକ ପ୍ରଫେସନ୍ ବିଷୟରେ ବି ଆପଣ କହିଲେ, ଯଦି ସେମାନଙ୍କର ପ୍ରଫେସନାଲ କାରଣରୁ ସେମାନେ ସାଙ୍ଗରେ ବି ରହିପାରୁନାହାନ୍ତି ବହୁତ କେସେସ୍ରେ, ଆଉ ସେଇ କେସ୍ରେ ସେମାନେ ଯେହେତୁ ତାଙ୍କୁ ଅଧିକ ସମୟ ଲାଗିଯାଉଛି ପ୍ରେଗନାନ୍ସି ହେବା ପାଇଁ, ଆଉ ସେମାନେ ଅଲଗା ଅଲଗା ରହୁଛନ୍ତି ବା ପ୍ରଫେସନାଲ ରିଜନ୍ରୁ ହଉ, ଯେଉଁଥିପାଇଁ ହଉ, ତ ସେଇ କେସେସ୍ରେ ବି ସେମାନେ ଜଲ୍ଦି ଆସି ଯଦି ଫର୍ଟିଲିଟି ସ୍ପେଶାଲିଷ୍ଟ ସହିତ କନସଲ୍ଟ କରିବେ, ତ ସେଇ କେସ୍ରେ ଆମେ ସେମାନଙ୍କୁ କିଛି ସମାଧାନ ବା ଫର୍ଟିଲିଟି ରିଲେଟେଡ୍ କିଛି ସଜେସନ୍ସ ଦେଇପାରିବା।
ହୁଁ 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 ହୁଁ
ତାଙ୍କୁ ବଡ଼ିର ଫିଜିଓଲୋଜି, ଫର୍ଟିଲାଇଜେସନର ଫିଜିଓଲୋଜି ବିଷୟରେ ଆମେ ସେମାନଙ୍କୁ ବୁଝେଇଥାଉ ଆଉ ସେଥିପାଇଁ ସେମାନଙ୍କୁ ଆୱେୟାର କରାଇଥାଉ।
ବିଲକୁଲ। ହୁଁ ବାଲେଶ୍ୱର ଜଣେ କଲର ଆମ ସହିତ ରହୁଛନ୍ତି, ଉତ୍ତମ। ଉତ୍ତମ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରଖିବେ?
Sir hello.
ହଁ, କୁହନ୍ତୁ ଉତ୍ତମ ବାବୁ।
ସାର୍, 18 ମାସ ପିଲାର
ହଁ।
ୟେସ୍।
ତାର ହରମୋନ ପ୍ରୋବ୍ଲେମ୍ ରହୁଛି, ବୁଝିପାରିଲେ?
ହଁ।
ପିଲାର ଯେଉଁ ଲିଙ୍ଗ ଅଛି, ଲିଙ୍ଗ ଚାରିପଟେ ସାର୍ ଆମର ଚୁଟି ଆସିଯାଉଛି ସାର୍।
ହୁଁ ହୁଁ
ଆଚ୍ଛା, ପିଲାକୁ କେତେ ବୟସ?
ହ୍ୟାଲୋ।
ପିଲାର ବୟସ କେତେ?
ପିଲାର ବୟସ ସାର୍ 18 ମାସ।
18 ମାସ, ପୁଅ ପିଲା?
ପୁଅ ପିଲା ଆଜ୍ଞା।
ଆଚ୍ଛା।
ହୁଁ।
ତ ଏଇ କେସ୍ରେ ପିଲାର ଯେଉଁ ହେୟାର ଗ୍ରୋଥ୍ କଥା ଆପଣ କହୁଛନ୍ତି, ତାର ଆଣ୍ଡ୍ରୋଜେନିକ୍ ଫିଚର୍ସ 18 ମାସରୁ ତ ହେବା କଥା ନୁହଁ। ମିନିମମ୍ ପୁଅ ପିଲା କେସେସ୍ରେ 13-14 ବର୍ଷ ପରେ ଆମେ ଏକ୍ସପେକ୍ଟ କରିଥାଉ ସାଧାରଣତଃ ସେମାନଙ୍କର ପିଭଟାଲ ଏଜ୍। କିନ୍ତୁ ଏତେ କମ୍ ବୟସରେ ଯଦି ହେଉଛି, ତାହେଲେ ତାର ହରମୋନ୍ର ଇମ୍ବାଲାନ୍ସ ରହୁଛି। କିନ୍ତୁ ହରମୋନ୍ କାହିଁକି ଇମ୍ବାଲାନ୍ସ ରହୁଛି ସେଟା ଜାଣିବା ଦରକାର। ସେଥିପାଇଁ ଆପଣଙ୍କୁ ତୁରନ୍ତ ବହୁତ ଜଲ୍ଦି ଆସିକି ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିବ। ଆପଣ ଏଣ୍ଡୋକ୍ରାଇନୋଲୋଜି ଡକ୍ଟରଙ୍କୁ କନସଲ୍ଟ କରିପାରିବେ ବା ଆଣ୍ଡ୍ରୋଲୋଜି ଡକ୍ଟରଙ୍କୁ କନସଲ୍ଟ କରିପାରିବେ। ସେଥିରେ ସାଧାରଣତଃ କିଛି ଟେଷ୍ଟ କରିବୁ ଆମେ, ପ୍ରିଲିମିନାରୀ ଟେଷ୍ଟ। ସେଥିରୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ହରମୋନ୍ର ମାତ୍ରା ବଢ଼ିଯାଇଛି। ତାପରେ କିଛି ସୋନୋଗ୍ରାଫି ବା କିଛି ସ୍କାନିଂର ସମ୍ଭାବନା ମାନେ ଦରକାର ହେଇପାରେ। ତାପରେ ତାର କାରଣଟା ଯଦି ଡାଇଗ୍ନୋସିସ୍ ହେବ, ସେଇ ହିସାବରେ ଟ୍ରିଟମେଣ୍ଟଟା ହେବ। ଏଇ କେସ୍ରେ ଆପଣ ନିଶ୍ଚିତ ଶୀଘ୍ର ଆସି ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ।
ସାର୍, ବହୁତ ଗୁଡ଼ିଏ ଫ୍ୟାକ୍ଟର ଆପଣ କହିଲେ, ପ୍ରଫେସନାଲ ଫ୍ୟାକ୍ଟର ବି ସେଥିରେ ରହିଛି। ଏବେ ଆମେ ଦେଖୁଛନ୍ତି କି ମହିଳା ହୁଅନ୍ତୁ ବା ପୁରୁଷ, ପାଖାପାଖି ନିଜର ପ୍ରଫେସନାଲ ଲାଇଫ୍ ଷ୍ଟେବଲ୍ କରିସାରିଲା ପରେ ବିବାହ କରିବା ପାଇଁ ଚାହୁଁଛନ୍ତି। ସିଏ ଗୋଟେ ମେଜର ରିଜନ୍ ରହୁଛି, କାରଣ ବୟସାଧିକ୍ୟ ବି ୟା ଉପରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକେଇଥାଏ, ଲେଟ୍ ମ୍ୟାରେଜ୍। ଏବଂ ତା ସହିତ ଯେଉଁମାନେ ଅର୍ଲି ପ୍ରେଗନେନ୍ସି ଚାହୁଁନାହାନ୍ତି, ବିବାହ ପରେ ମଧ୍ୟ କଣ୍ଟ୍ରାସେପ୍ଟିଭ ପିଲ୍ସ ନେଉଛନ୍ତି, ସେ ଜାଗାରେ ବି ଆମେ ଦେଖିଛନ୍ତି କି ତାର ଇମ୍ପାକ୍ଟ ବି ପଡ଼ିପାରେ। ଇଏ କେବଳ ଆମମାନଙ୍କର ଚିନ୍ତାଧାରା ନା ମେଡିକାଲି ବି ଏକଥା ପ୍ରୁଭ୍ ହେଉଛି କି ଇଏ ସବୁର ଇମ୍ପାକ୍ଟ? ତା ଛଡ଼ା ଲାଇଫଷ୍ଟାଇଲ୍, ଜୀବନଶୈଳୀ, ସେଥିରେ ଯଦି ଆମେ ସ୍ମୋକ୍ କରୁଛନ୍ତି ବା ଆଲକୋହଲ ନେଉଛନ୍ତି, ମହିଳାମାନେ ବି ଆଜିକାଲି ଆଲକୋହଲ ନେଲେଣି ଏବଂ ତା ସହିତ ପୁରୁଷମାନେ ବି ନେଉଛନ୍ତି, ତ ଇଏ ସବୁ ଜିନିଷ କେତେ ମାତ୍ରାରେ ଦାୟୀ ହେଇପାରେ ସାର୍ ଇନଫର୍ଟିଲିଟି ପାଇଁ?
ନିଶ୍ଚିତ ଭାବରେ ପ୍ରଫେସନାଲ ରିଜନ୍ ହଉ ବା ଲାଇଫଷ୍ଟାଇଲ୍ ହଉ, ଯେମିତିକି ଆପଣ ବି କହିଲେ ଯେ ସ୍ମୋକିଂ, ଆଲକୋହଲ, ଇଭିନ୍ ଷ୍ଟିରଏଡ଼ ଯେଉଁଟା ବଡି ବିଲ୍ଡିଂ ପାଇଁ ନେଉଛନ୍ତି ଲୋକମାନେ, ଏ ସବୁର ଡାଇରେକ୍ଟ ଇମ୍ପାକ୍ଟ ରହୁଛି ବଡ଼ିର ହର୍ମୋନାଲ ପ୍ରୋଫାଇଲ୍ ଉପରେ, ତାହା ଯାହାକି ଡାଇରେକ୍ଟଲି ମେଲ୍ସରେ ତାର ସ୍ପର୍ମ ସିନ୍ଥେସିସ୍କୁ ଆଫେକ୍ଟ କରୁଛି, ଇଭିନ୍ ଫିମେଲ୍ସରେ ବି ତାର ଓଭୁଲେସନ୍, ଯେଉଁଟା ଅଣ୍ଡାର ଯେଉଁଟା ବାହାରି ଅଣ୍ଡାକୋଷରୁ ବା ଓଭାରିରୁ ବାହାରିଥାଏ, ସେଟାକୁ ମଧ୍ୟ ଆଫେକ୍ଟ କରୁଛି। ତ ଏ ଉଭୟ ଏଟା ଯଦି ପୁରୁଷ ଆଉ ସ୍ତ୍ରୀ ଏଇସବୁ କେସେସରେ ସେମାନେ ଏଥିରେ ଗ୍ରସ୍ତ ଅଛନ୍ତି ବା ଆଡ଼ିକ୍ଟେଡ଼ ଅଛନ୍ତି, ତ ସେମାନଙ୍କୁ ଏଟାକୁ ଜଲ୍ଦି ଛାଡ଼ିବା ଦରକାର ବା ସେମାନଙ୍କୁ କନସଲ୍ଟ କରିକି ତାର ରିଲେଟେଡ୍ ଟ୍ରିଟମେଣ୍ଟ ନେବା ବହୁତ ଜରୁରୀ। ତା ସହିତ ଆଜିକାଲି ଯେହେତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କର ମେଦବହୁଳ, ମାନେ ତାଙ୍କର ଓଜନ ବି ବଢ଼ୁଛି, ବଡ଼ିର ଫ୍ୟାଟ୍ ବଢ଼ୁଛି, BMI ଯେଉଁଟାକୁ ଆମେ କହୁଛୁ ସେଇଟା ବହୁତ ଅଧିକ ହେଇଯାଉଛି। ସେଇଥି କାରଣରୁ ମଧ୍ୟ ଲୋକମାନଙ୍କର ଏଇଟା ଏଇ ପୁରୁଷ ସ୍ତ୍ରୀକୁ ବି ଆଫେକ୍ଟ କରୁଛି, ପୁରୁଷକୁ ବି ଆଫେକ୍ଟ କରୁଛି। ତ ଏସବୁ କେସେସରେ ସେମାନଙ୍କ ଲାଇଫଷ୍ଟାଇଲଟାକୁ ଚେଞ୍ଜେସ୍ କରିବା ଦରକାର। ଆଉ ଯଦି ଯେମିତିକି ଅଲରେଡ଼ି ବି ମୁଁ କହିସାରିଛି, ଯଦି ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି କିଛି ବର୍ଷ ପରେ ଆଉ ସେମାନେ ବର୍ତ୍ତମାନ କିଛି କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରୁଛନ୍ତି, ମାନେ ଗର୍ଭନିରୋଧକ ୟୁଜ୍ କରୁଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଗର୍ଭନିରୋଧକ ଟାଇପ୍ ବି ଡିଫରେଣ୍ଟ ପ୍ରକାରର ଅଛି। ସାଧାରଣତଃ ଯଦି ହର୍ମୋନାଲ ପିଲ୍ସ ୟୁଜ୍ କରୁଛି ଫିମେଲ୍ ବା ତାର ଫିମେଲ୍ ପାର୍ଟନର, ତାହେଲେ ସେଇ କେସେସରେ ସେମାନଙ୍କୁ ଗର୍ଭ ପ୍ଲାନ୍ କରିବା ତୁରନ୍ତ, ମାନେ ପିଲ୍ସର ବନ୍ଦ କରିବା ବା ଗର୍ଭନିରୋଧକ ଟ୍ୟାବଲେଟ୍ ବନ୍ଦ କରିବାର ତୁରନ୍ତ ସାଙ୍ଗେ ସାଙ୍ଗେ ହୁଏତ କେବେ କେବେ ପ୍ରେଗନେନ୍ସି ରୋକି ନଥାଏ, କେବେ କେବେ କାହାକୁ 3 ମାସ ବା 6 ମାସ ଡିଲେ ବି ହେଇପାରେ। କିନ୍ତୁ ଯେଉଁମାନେ ସେଥିରେ ବହୁତ ବହୁତ ଦିନ ଧରି ନେଇଥାନ୍ତି, ମାସ ମାସ ମାନେ ବର୍ଷ ବର୍ଷ ଧରି ସେଇଟା ନେଇଥାନ୍ତି, ସେମାନଙ୍କୁ ଆଫେକ୍ଟ କରେ। ଅଦରୱାଇଜ ସର୍ଟ ପିରିୟଡ଼ କଣ୍ଟ୍ରାସେପ୍ଟିଭ୍ ସେମାନଙ୍କ ପ୍ରେଗନେନ୍ସିକୁ ଆଫେକ୍ଟ କରେ ନାହିଁ।
ବିଲକୁଲ, ଇଏ ଗୋଟେ କିନ୍ତୁ ଯଦି ଗାଇଡାନ୍ସ ଭିତରେ ହୁଏ ତାହେଲେ ଏଇଟା ଉଚିତ। ଯଦି ଏ ପ୍ରକାର ଯଦି ଡାକ୍ତରଙ୍କ ପରାମର୍ଶ ସହିତ ଆପଣ ଏସବୁକୁ ବ୍ୟବହାର କରୁଛନ୍ତି ବା ଆପଣ ଛୁଆଟିଏ ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ତା ପୂର୍ବରୁ ବା ତା ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଡାକ୍ତରୀ ପରାମର୍ଶର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, ୟେସ୍।
ଏବେକା ଦିନରେ ଆମେ କହିବା ଇଏ ଏବେ ଆଉ ଗୋଟେ ସମ୍ଭବପର କଥା ହେଇକିରି ଅନେକ ଦମ୍ପତିଙ୍କ ପାଇଁ ରହିନାହିଁ କି ସ୍ୱଭାବତଃ ବା ସ୍ୱାଭାବିକ ଭାବରେ ସେମାନେ ସନ୍ତାନ ସୁଖ ଟିକେ ପାଇପାରିବେ। ଦେବାଶିଷ ଆମ ସହିତ ଆନନ୍ଦପୁର ଆଉ ଜଣେ କଲର ରହୁଛନ୍ତି। ଦେବାଶିଷ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ସାର୍, ମୋର ଗୋଟିଏ ଝିଅ, ତାକୁ 9 ବର୍ଷ ହେଲାଣି।
ଓ ଠିକ୍ ଅଛି।
ଆଉ ସେକେଣ୍ଡ ଇସ୍ୟୁ ପାଇଁ ମୁଁ ଯେତେବେଳେ ଟ୍ରାଏଲ୍ କରୁଛି, ଦୁଇଥର ଟ୍ରାଏଲ୍ କଲିଣି, 5 ମାସରେ ଛୁଆଟି ନଷ୍ଟ ହେଇଯାଉଛି ତା ମା ପେଟରେ।
ଆଚ୍ଛା, ଆପଣଙ୍କ ବୟସ କେତେ? ଆପଣଙ୍କ ସ୍ତ୍ରୀଙ୍କର ବୟସ କେତେ?
ମୋ ସ୍ତ୍ରୀର ବୟସ ଆଜ୍ଞା 35 ବର୍ଷ, ମୋ ବୟସ 45 ବର୍ଷ।
ଆଚ୍ଛା, ତ ଏଇ କେସେସରେ ଦେଖନ୍ତୁ, ଆପଣଙ୍କର ଗର୍ଭ ରହୁଛି କିନ୍ତୁ ଗର୍ଭଟା ନଷ୍ଟ ହେଇଯାଉଛି। ତ ସେଇ କେସରେ କିଛି କାରଣ ଅଛି। ସେଟା ଆପଣ ଯଦି ଡକ୍ଟରଙ୍କର କନସଲଟେସନରେ ଆସିବେ, ସେତେବେଳେ ଆମେ କିଛି ମିନିମମ୍ ଟେଷ୍ଟ କରେଇବୁ ବ୍ଲଡ଼ରେ, ଆଉ ତାଙ୍କର ବାକି କିଛି ଟେଷ୍ଟ, ହରମୋନ୍ ଟେଷ୍ଟ କରେଇବୁ। ସେଇଥିପାଇଁ ହୁଏତ ସେଇ ଗର୍ଭଟା ନଷ୍ଟ ହେଇଯାଉଥାଇପାରେ। ତ ସେଥିପାଇଁ ଟ୍ରିଟମେଣ୍ଟ ବି ଅଛି। ତେଣୁ ଆପଣ ଗର୍ଭ ହେବା ପୂର୍ବରୁ ଆସିକି ଯଦି କନସଲ୍ଟ କରନ୍ତି, ସେଟା ବେଶୀ ଭଲ ହେବ, ବା ଗର୍ଭ ହେବାର ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଗାଇନାକୋଲୋଜିଷ୍ଟ ବା ଫର୍ଟିଲିଟି ସ୍ପେଶାଲିଷ୍ଟଙ୍କର, ଆଉ ନିଶ୍ଚିତ ଆପଣଙ୍କର ଏଇଟା ଠିକ୍ ରେଜଲ୍ଟ ଆସିବ। ତେଣୁ ଆପଣ ପରାମର୍ଶ କରନ୍ତୁ।
ଗଣେଶ ବ୍ରହ୍ମପୁର ଆଉ ଜଣେ କଲର ରହୁଛନ୍ତି ଆମ ସହିତ। ଗଣେଶ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରଖିବେ?
ହୁଁ, thank you. ହଁ, ମୁଁ ବ୍ରହ୍ମପୁର କହୁଥିଲି।
ଆଜ୍ଞା।
ହଁ,
ହଁ, ମୋ ମିସେସ୍କୁ ଏଜ୍ ହେଲାଣି 37, ମୋତେ ହେଉଛି 39 ହେଲା ନା।
ଆଚ୍ଛା ଆଚ୍ଛା
ହୁଁ ହୁଁ
ହଁ ସାର୍, ଆଉ ଆମର ମିସେସ୍ଙ୍କର ଫାଷ୍ଟରୁ ମାନେ ମେନାର୍କି ଏଜ୍ରୁ ହିଁ ତାର ସାଇକେଲ ଠିକ୍ ନୁହଁ, ଠିକ୍ ଅଛି।
ଆଚ୍ଛା
ହୁଁ ହୁଁ
ତ ଆମେ ତ ଫାଷ୍ଟ ଟ୍ରିଟ୍, ଆମର ତ ଫାଷ୍ଟ ଛୁଆଟା ହେଇଥିଲା ଇନଫର୍ଟିଲିଟି ସେଣ୍ଟର ହାଇଦ୍ରାବାଦରେ ହେଇଥିଲା।
ଆଚ୍ଛା
ହଁ, ହେଲା ନା।
ଆଚ୍ଛା
ହୁଁ
ଏବେ ସେ ଏତେବେଳେ ପର୍ଯ୍ୟନ୍ତ ସିଏ କନସିଭ୍ କରିପାରୁନି। ଆଉ ସାଇକେଲ ବି 6 ମାସକୁ ଥରେ ହିଁ ହେଉଛି।
ଆଚ୍ଛା
6 ମାସକୁ ଥରେ ହେଲେ ସେଇଟା ପୁରା ମାସେ 2 ମାସ ଲାଷ୍ଟିଂ କରୁଛି। କ'ଣ କଲେ ହବ?
ଆଚ୍ଛା, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
12 ବର୍ଷ ହେଲାଣି।
ଆଚ୍ଛା, ଥରେ ଆପଣଙ୍କର କ'ଣ IVF ହେଇଥିଲା ହାଇଦ୍ରାବାଦରେ?
ହଁ, ହାଇଦ୍ରାବାଦରେ IVF ହେଇଥିଲା।
ତ ସେ ପିଲାଟି ଅଛି?
ହଁ, ଅଛି।
କେତେ ବର୍ଷର?
7 ବର୍ଷ।
ଆଚ୍ଛା, ତା ପରଠୁ ଆପଣମାନେ ଏମିତି ନର୍ମାଲି ଟ୍ରାଏ କରୁଛନ୍ତି?
ଟ୍ରାଏ କରୁଛୁ ତ ହବାକୁ ନାହିଁ ଆଉ।
ହଁ, ଦେଖନ୍ତୁ, ଆପଣଙ୍କର ଯେହେତୁ ଅଲରେଡ଼ି IVF ମାଧ୍ୟମରେ ବା ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଅଲରେଡ଼ି ଏକ ଗର୍ଭ ରହିଛି, ତେଣୁ କିଛି ଗୋଟେ ଫ୍ୟାକ୍ଟର ଥିବ ଯେଉଁଥିପାଇଁ କି ଆପଣଙ୍କର ନ୍ୟାଚୁରାଲ ପ୍ରେଗନେନ୍ସି ହେଇପାରୁନାହିଁ।
ହଁ, ତାକୁ।
ସେଇଟା ଆପଣଙ୍କର ଡକୁମେଣ୍ଟସ୍ ଦେଖିଲେ ଜଣାପଡ଼ିବ। ସେଇଟା ଡେଫିନେଟଲି ପୁରା ଇଭାଲୁଏସନ୍ ହେଇଥିବ ଆପଣଙ୍କର।
ହୁଁ
ଆପଣ ସେ ଡକୁମେଣ୍ଟସ୍ ଧରିକି ଯଦି ଆଉଥରେ ଡକ୍ଟରଙ୍କର ପରାମର୍ଶ ନେବେ, ହୁଏତ ଆପଣଙ୍କୁ ନ୍ୟାଚୁରାଲ ପ୍ରେଗନେନ୍ସି ହେବାରେ କେତେ ପରସେଣ୍ଟେଜ ସମ୍ଭାବନା ଅଛି ସେଟା କହିପାରିବେ। ତା ସହିତ ଆପଣଙ୍କୁ କହି ରଖେ କି ଆପଣଙ୍କର ୱାଇଫଙ୍କର ଏଜ୍ ବି 37 ହେଲାଣି, ତ ସେଇ କେସ୍ରେ ଏମିତି ବି ନ୍ୟାଚୁରାଲ ଫର୍ଟିଲିଟିର ଚାନ୍ସ ବି ଟିକେ କମି ଯାଇଥାଏ।
ହୁଁ
ତଥାପି କୌଣସି ଜିନିଷ ଅସମ୍ଭବ ନୁହେଁ। ଆପଣ ଆପଣଙ୍କର ଡକୁମେଣ୍ଟ ସହିତ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ହିଁ ଆସନ୍ତୁ। ସେଇଥିରେ ତାଙ୍କର ଡକୁମେଣ୍ଟସ୍ ଦେଖିଲା ପରେ ଆଉ ଯଦି କିଛି ଟେଷ୍ଟ ଦରକାର ହୁଏ କରିକି ସେଟା କହିହେବ ଯେ ଆପଣଙ୍କ କେସେସରେ କେତେ ମାତ୍ରାରେ ସମ୍ଭବ ହେଇପାରିବ।
ହୁଁ।
ସେ
ସୋନାଲି ଅଛନ୍ତି, ଖୋର୍ଦ୍ଧାରୁ କଲ୍ କରୁଛନ୍ତି। ସୋନାଲି ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ଆମେ ପ୍ରେଗନେନ୍ସି ପ୍ଲାନିଂ କରୁଛୁ ତ ରହୁନି ପ୍ରେଗନେନ୍ସି। ବର୍ଷେ ବାହାଘର ହେଲାଣି।
ହୁଁ
ଟେଷ୍ଟ କରିବାରୁ PCOD ବାହାରିଲା। PCOD ବି ଟ୍ରିଟମେଣ୍ଟ ଚାଲିଛି, 3 ମାସ ହେଲାଣି।
ହୁଁ
ତ କ'ଣ କଲେ ଠିକ୍ ଠାକ୍ ହେବ? ଆମେ ଟ୍ରାଏ କରୁଛୁ।
ଆଚ୍ଛା, ଆପଣଙ୍କର ବାହାଘର ବର୍ଷେ ହେଲାଣି?
ଆଜ୍ଞା, ବର୍ଷେ ପ୍ଲସ୍ ହେଲାଣି, ଦେଢ଼ ବର୍ଷ।
ଆଚ୍ଛା, ଆପଣଙ୍କର ବୟସ କେତେ, ହଜବେଣ୍ଡଙ୍କର ବୟସ କେତେ?
ମୋର ବୟସ 21, ହଜବେଣ୍ଡଙ୍କର 29।
ଆଚ୍ଛା, ଦେଖନ୍ତୁ, PCOD ଯେଉଁ ଏକ ସମସ୍ୟା ସେଟା ଏମିତି କ୍ୟୁରେବଲ୍, ଏମିତି ନୁହେଁ କି ସେଟାକୁ ଟ୍ରିଟ୍ କରିହେବନି। ତ ତା ସହିତ ଆପଣଙ୍କର ବୟସ ବି ବହୁତ କମ୍ ଅଛି। ତ ସେଇ କେସ୍ରେ ଆପଣଙ୍କର ଯାହା ବି ଟ୍ରିଟମେଣ୍ଟ ଚାଲିଛି, ଆପଣ ସେଇଥିରେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ବା ଆପଣ ସାଧାରଣତଃ କୌଣସି ଗାଇନୋକୋଲୋଜିଷ୍ଟଙ୍କୁ ଦେଖାନ୍ତୁ ବା ଫର୍ଟିଲିଟି ସ୍ପେଶାଲିଷ୍ଟଙ୍କୁ ଦେଖାନ୍ତୁ। ସେମାନେ ତାକୁ ସାଇକେଲଟାକୁ କଣ୍ଟ୍ରୋଲ କରିବେ, ରେଗୁଲେଟ୍ କରିବେ। ତାପରେ ଆପଣଙ୍କ କିଛି ମେଡ଼ିସିନ ଦେଇ ଆପଣଙ୍କର ଯଦି ଓଭୁଲେସନ୍ ହେଉନଥିବ, ତା ପାଇଁ ଓଭୁଲେସନ୍ କରେଇକି ତାପରେ ଆପଣଙ୍କର ପ୍ଲାନିଂ କରିହେବ। ଆପଣ ସେଥିପାଇଁ ଡକ୍ଟରଙ୍କର ପରାମର୍ଶ ନେବା ହିଁ ଦରକାର। ଆଉ ଆପଣ ବାକି ଯାହା ବି ଟେଷ୍ଟ ହେଇଛି ତାକୁ ଦେଖିଲା ପରେ ସେମାନେ ଆଗକୁ କିଛି ଦରକାର ହେବ କି ନାହିଁ ସେମାନେ କହିବେ। ତା ସହିତ PCOD ପାଇଁ ଏକ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ନିଜର ଲାଇଫଷ୍ଟାଇଲ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ ଆଉ ନିଜର ଓଜନଟାକୁ ନର୍ମାଲ ଭିତରେ ରଖନ୍ତୁ।
ହୁଁ
ବାହାରର ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଅଧିକ ତେଲ ମସଲା, ମିଠା ଜିନିଷ ଖାଇବା ଆଭଏଡ଼ କରନ୍ତୁ। କିନ୍ତୁ ଏକ ରେଗୁଲାର ଏକ୍ସରସାଇଜ ବା ଯୋଗ କିଛି ଏକ ଆଡାପ୍ଟ କରନ୍ତୁ, ଯେଉଁଥିରେ କି ଆପଣଙ୍କର ହର୍ମୋନାଲ ପ୍ରୋବ୍ଲେମ୍ ଯେଉଁ PCODରେ ହେଇଥାଏ ସେଟା ବି ନର୍ମାଲ ହେଇଯାଏ ଆଉ ସେଟା ସ୍ପଣ୍ଟାନିୟସ୍ ପ୍ରେଗନେନ୍ସି ହେବାରେ ବି ମାନେ ହେଲ୍ପ କରେ, ନ୍ୟାଚୁରାଲ ପ୍ରେଗନେନ୍ସି ହେଇପାରିବ ଆପଣଙ୍କୁ।
ହୁଁ। ଡକ୍ଟର ନାୟକ, କେତେବେଳେ ଜଣେ ପେସେଣ୍ଟ ତ ଆମେ କହିବାନି, ଜଣେ ପୁରୁଷ ବା ମହିଳା, ଏମାନଙ୍କୁ ଆଉଟର ଡୋନରର ଆବଶ୍ୟକତା ରହିଥାଏ ବା ସ୍ପର୍ମ ଡୋନେସନର ଆବଶ୍ୟକତା ରହିଥାଏ, ଏବଂ ଏ କ୍ଷେତ୍ରରେ ଯଦି ଇନଫର୍ଟିଲିଟି ଆସୁଛି ମେଲ୍ଙ୍କ ଭିତରେ, ତାହେଲେ ସେମାନେ କ'ଣ କେବେ ବି ନିଜର ମାନେ ନ୍ୟାଚୁରାଲ ବା ବାୟୋଲୋଜିକାଲ କଣ୍ଡିସନ୍ସରେ ସେମାନଙ୍କର ପିଲାଟିଏ ହେଇପାରିବ ନାହିଁ କି?
ହଁ, ଡେଫିନେଟଲି ଏଇଟା ଗୋଟେ ଆଡ଼ଭାନ୍ସ ଇସ୍ୟୁ ଫର୍ଟିଲିଟିରେ, ମେଲ୍ ଇନଫର୍ଟିଲିଟିରେ, ଯେଉଁଥିରେ କି ଆପଣ କହିବା ପଚାରିଲେ କି ଡୋନର କେତେବେଳେ ଆବଶ୍ୟକ ହେଉଛି।
ହୁଁ ହୁଁ
ସେଥିରେ ଆମକୁ ଦେଖିବାକୁ ପଡ଼ିବ ଯେ ପୁରୁଷର ଯେଉଁ ଇନଫର୍ଟିଲିଟିର ଆକ୍ଚୁଆଲ କାରଣ କ'ଣ। କେତେ ଜଣଙ୍କ କେସ୍ରେ ଯେମିତି ମୁଁ କହିଲି, ଯେଉଁମାନଙ୍କର କ୍ରିପ୍ଟୋଅର୍କିଡିଜିମ୍ ହେଇଥାଏ, ଯେଉଁମାନଙ୍କର ଟେଷ୍ଟିସ୍ ତଳକୁ ଆସିନଥାଏ, ଆଉ ଯେଉଁମାନଙ୍କର ମମ୍ପସ୍ ଅର୍କାଇଟିସ୍ ହେଇଥାଏ ପିଲାବେଳେ, ବା ଯେଉଁମାନଙ୍କର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ତ ସେଇ କେସ୍ରେ ସେମାନଙ୍କର ଟେଷ୍ଟିସ୍ରେ ସ୍ପର୍ମ ବିଲକୁଲ ପ୍ରଡ୍ୟୁସ୍ ହେଉନଥାଏ।
ଆଜ୍ଞା। ହୁଁ
ତ ସେଇସବୁ କେସ୍ରେ ଡେଫିନେଟଲି ସେମାନେ ନିଜର ଜେନେଟିକ୍ ଚାଇଲ୍ଡ ହେଇ କରିପାରିବେ ନାହିଁ, ସେଥିପାଇଁ ସେମାନଙ୍କୁ ଡୋନର ନେବାକୁ ପଡ଼ିବ। ଆଉ କେତେକ କେସ୍ରେ ଏମିତି ଦେଖାଯାଇଛି ଯେ ସେମାନଙ୍କର ନିଜର ପ୍ରଡକ୍ସନ୍ ହେଉଛି, ସ୍ପର୍ମ ଠିକ୍ ଅଛି ବା କ୍ୱାଣ୍ଟିଟି କମ୍ ଅଛି, କିନ୍ତୁ ତାର ଯେଉଁ ଜେନେଟିକ୍ ଷ୍ଟ୍ରକ୍ଚର ଖରାପ ଅଛି ବା ସେ ତାର ଏମାଉଣ୍ଟ ବି ଏତେ କମ୍ ଅଛି ଯେ ସେଥିରେ ଯଦି ସେମାନେ ଟ୍ରାଏ କରିଥିବେ କିଛି କରିବା ପାଇଁ ଆଡ଼ଭାନ୍ସ ପ୍ରୋସିଡ୍ୟୁର ଯେମିତିକି ଇକ୍ସି ବା IVF, କିନ୍ତୁ ସେଥିରେ ବି ସେମାନଙ୍କୁ ଫେଲ୍ୟୁର ହେଉଛି।
ହୁଁ ହୁଁ
ତ ସେଇ ସବୁ କେସ୍ରେ ଡୋନରର ପ୍ରସ୍ତାବଟା ଦିଆଯାଇଥାଏ।
ହୁଁ
ସାଧାରଣତଃ ଡକ୍ଟରମାନେ, ଫର୍ଟିଲିଟି ସ୍ପେଶାଲିଷ୍ଟ ମାନେ ତାଙ୍କ IVF ଲାବୋରେଟୋରୀରେ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରନ୍ତି ଯେମିତିକି ତାଙ୍କର ଜେନେଟିକ୍ ଚାଇଲ୍ଡ ପ୍ରଡ୍ୟୁସ୍ ହଉ, କିନ୍ତୁ କେତେଟା କଣ୍ଡିସନ ଯେଉଁଥିରେ କି ଆଉ ରାସ୍ତା ନଥାଏ, ତ ସେଇ କେସ୍ରେ ସେମାନେ, because ସେମାନେ ନିଜର ଚାଇଲ୍ଡ ଚାହିଁଥାନ୍ତି, ଆଟଲିଷ୍ଟ ଜଣେ ପାର୍ଟନର ଫିମେଲର ଯଦି ତାଙ୍କର ଅଣ୍ଡାଟା ଅଛି।
ହୁଁ ହୁଁ। ବିଲକୁଲ ସାର୍।
ହଁ,
ସୁଜାତା ଅଛନ୍ତି କେନ୍ଦ୍ରାପଡ଼ାରୁ ଜଣେ କଲର ଆମ ସହିତ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ତିନି ଥର ହେଇଗଲାଣି, ଛୁଆ ରହୁଛି 3 ମାସ ଲେଖା ନଷ୍ଟ ହେଇଯାଉଛି।
ଆଚ୍ଛା, ତ ଆପଣଙ୍କ କେସେସରେ ଆପଣଙ୍କର ରିକରେଣ୍ଟ ପ୍ରେଗନେନ୍ସି ଫେଲ୍ୟୁର ହେଉଛି। ତ ଏଇସବୁ କେସ୍ରେ ଆପଣଙ୍କର ବୟସଟା କେତେ କହିବେ?
29 ବର୍ଷ।
29 ବର୍ଷ। ଆଚ୍ଛା, ଆପଣଙ୍କୁ କିଛି ବିମାରୀ, କିଛି ରୋଗ ଡାଇଗ୍ନୋସିସ୍ ହେଇଛି କି?
ଥାଇରଏଡ଼ ବାହାରିଛି।
ଆପଣଙ୍କର ଥାଇରଏଡ଼ ବାହାରିଛି। ଆଉ ହଜବେଣ୍ଡଙ୍କର କିଛି ଟେଷ୍ଟ ହେଇଛି କି?
ତାଙ୍କର ହଁ ଟେଷ୍ଟ କରିଛି, ତାଙ୍କର କିଛି ନାହିଁ, ନର୍ମାଲ ଅଛି।
ଆଚ୍ଛା, ତାଙ୍କର ସିମେନ୍ ଟେଷ୍ଟ ହେଇଥିଲା ହଜବେଣ୍ଡଙ୍କର?
ହଁ, ହେଇଥିଲା।
ଆଚ୍ଛା, ଠିକ୍ ଅଛି। ତ ଆପଣଙ୍କର ଗୋଟିଏ କାରଣ ତ ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି। କେବଳ ଥାଇରଏଡ଼ ପ୍ରୋବ୍ଲେମ୍ ନୁହଁ, ଆହୁରି କିଛି କାରଣ ବି ଅଛି ଯେଉଁଥିପାଇଁ କି ଆପଣଙ୍କର ପ୍ରେଗନାନ୍ସି ବାରମ୍ବାର ଫେଲ୍ୟୁର୍ ହେଉଛି। ତ ସେଥିପାଇଁ ଆପଣ କୌଣସି ଗାଇନାକୋଲୋଜିଷ୍ଟଙ୍କର ପରାମର୍ଶ ନେଇଥିଲେ କି?
କଟକର ସରୋଜିନୀ ଷଡ଼ଙ୍ଗୀ କତିରେ ଦେଖାଉଥିଲି।
ଆଚ୍ଛା, ଆପଣ ଓକେ,
ଆଉ
ହୁଁ
ତ ଆପଣ ସ୍ପେଶାଲିଷ୍ଟଙ୍କୁ ଦେଖାଉଛନ୍ତି, ତ ସେଇ ହିସାବରେ ସେମାନେ ତାକୁ ଆସେସ୍ କରୁଥିବେ ତାର କାରଣଟା କ'ଣ। ଆଉ କେତେ କେସ୍ରେ ଆମେ ଦେଖିଛୁ ଯେ ପୁରୁଷମାନଙ୍କର ଆଉ କିଛି ଜେନେଟିକ୍ ଟେଷ୍ଟ ବି କରିବାକୁ ପଡ଼େ, ଯେଉଁ କେସ୍ରେ ବାରମ୍ବାର ପ୍ରେଗନାନ୍ସି ଫେଲ୍ୟୁର୍ ହେଉଥାଏ।
ହୁଁ
ସେଥିରେ ଉଭୟ ମହିଳା ଓ ସ୍ତ୍ରୀ ଲୋକଙ୍କର କେତେବେଳେ ଆମେ ଜେନେଟିକ୍ ଆନାଲିସିସ୍ ବି କରିଥାଉ, ଆଉ କିଛି ସେମାନଙ୍କର ସ୍ପର୍ମ ଫ୍ରାଗମେଣ୍ଟେସନ୍ ଟେଷ୍ଟ ଆଉ କିଛି ଆଡ଼ଭାନ୍ସ ଟେଷ୍ଟ ବି କରିଥାଉ।
ଆଜ୍ଞା।
ତ ସେଟା ବି ସବୁବେଳେ ମନେ ରଖିବା ଦରକାର।
ହୁଁ।
କେବଳ ସ୍ତ୍ରୀର କିଛି କାରଣ ପାଇଁ ହେଉଛି ବୋଲି ନ ଭାବିକି ରହିବା ଠିକ୍ ନୁହଁ। ତ ୟେସ୍, ଦରକାର ଦରକାର।
ତ ଏଠି ଉଭୟଙ୍କର ଆପିୟରାନ୍ସ ଡକ୍ଟରଙ୍କ ଆଗରେ ଦରକାର ହେଉଛି। ତାକୁ ସେ ଦୁଇ ଜଣଙ୍କର ଟେଷ୍ଟ କଲା ପରେ ହୁଏତ କୌଣସି ଗୋଟେ ନିର୍ଯାସରେ ଡକ୍ଟର ପହଞ୍ଚି ପାରିବେ ଏବଂ ତାର ସଲ୍ୟୁସନ ବା ପରାମର୍ଶ ମଧ୍ୟ ତା ବାବଦରେ ଦେଇପାରିବେ।
ୟେସ୍
ରଶ୍ମି ରଞ୍ଜନ କଟକର ଜଣେ କଲର ଆମ ସହିତ ରହୁଛନ୍ତି। ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ମ୍ୟାଡ଼ାମ୍, ମୋର ଏବେ 10-12 ବର୍ଷ ହେଲା ବାହାଘର ହେଇଛି। ଆଉ ମ୍ୟାଡ଼ାମ୍, ମୋର ପୁଅ ବି ମୋର ମ୍ୟାଡ଼ାମ୍।
ଆପଣଙ୍କ ଭଏସ୍ ଆମକୁ ଟିକେ କ୍ଲିୟର ହଉନି ରଶ୍ମି ରଞ୍ଜନ ବାବୁ, ଆଉ ଟିକେ ସ୍ପଷ୍ଟ ଭାବରେ କହିପାରିବେ କି?
ଆଜ୍ଞା।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ୍, ମୋର ଗୋଟେ ପ୍ରଥମ ପିଲା ହେଇଛି। ମୋର ପିଲାକୁ ମ୍ୟାଡ଼ାମ୍ ଥାଲାସେମିଆ ହେଇଛି, ପ୍ରଥମ ପିଲା।
ତେବେ ବି ଟିକେ ସମସ୍ୟା ରହୁଛି ରଶ୍ମି ରଞ୍ଜନ ବାବୁ, ଆମେ ଆପଣଙ୍କ ପ୍ରଶ୍ନ ଜମା ବି ଶୁଣିପାରୁନାହୁଁ, ଲାଗୁଛି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି।
ହ୍ୟାଲୋ।
ଆପଣଙ୍କୁ ଅନୁରୋଧ କରିବୁ ଯଦି ଏବେ ସମୟ ଅଛି ଆପଣ ଫୋନ୍ଟି କାଟନ୍ତୁ ଏବଂ ଆଉ ଥରେ କଲ୍ଟି ଲଗାନ୍ତୁ। ରଶ୍ମି ରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ ଆମକୁ ଜମା ବି ସ୍ପଷ୍ଟ ଭାବରେ ଶୁଭିଲା ନାହିଁ, ଦୁଃଖିତ ଆମେ ସେଥିପାଇଁ। ଏବଂ ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ବି ମଧ୍ୟ ଆମେ ସାର୍ ଏଠି ଆଲୋଚନା କରୁଛନ୍ତି। ଏବଂ ଇଏ ଯେଉଁ ମାନସିକତା ରହିଛି ଯେ ମହିଳାମାନେ ହିଁ ଏଥିପାଇଁ ଦାୟୀ, ଆମେ ସମ୍ପୂର୍ଣ୍ଣ ଭାବରେ ୟାକୁ ମନା କରୁଛନ୍ତି ବା ମନା କରିପାରିବା ସେଟା ତ ଡାକ୍ତରମାନେ ଅଧିକ ଭଲ ଭାବରେ ଜାଣିଛନ୍ତି, ମହିଳାମାନଙ୍କର ବି ଏଥିରେ ପାର୍ଟ ରହୁଛି। ଏଠି ନିଜସ୍ୱ ପିଲାଟିଏ ପାଇବା ପାଇଁ କ'ଣ କରିବାର ଆବଶ୍ୟକତା ଅଛି? IVF କଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ୍ସପେନ୍ସିଭ ଟ୍ରିଟମେଣ୍ଟ ସାର୍ ରହୁଛି। ତ ଇଏ ପୁରା ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଟିକେ କଷ୍ଟକର ହୋଇପଡ଼ିଥାଏ IVF ର ଟ୍ରିଟମେଣ୍ଟ କରିବା। ତା ବାଦରେ ସାର୍ ଆଉ କ'ଣ କ'ଣ ଆମେ ପନ୍ଥା ଆପଣେଇ ପାରିବା ପିଲାଟିଏ ଯଦି ସନ୍ତାନ ସୁଖଟି ପାଇବା ପାଇଁ ଚାହୁଁଛନ୍ତି?
ୟେସ୍, ନିଶ୍ଚିତରେ ଆମେ ପ୍ରାଥମିକ ଅବସ୍ଥାରେ ପେସେଣ୍ଟକୁ ତାଙ୍କର ପ୍ରପର ହିଷ୍ଟ୍ରି ନେଇଥାଉ। ସେମାନେ କେତେ ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି, ସାଙ୍ଗରେ କେତେ ଦିନ ହେଲା ରହୁଛନ୍ତି, ଆଉ ସେମାନେ କେତେ ଦିନ ହେଲା ପ୍ଲାନ୍ କରୁଛନ୍ତି। କାରଣ କିଛି କପଲ୍ ଅଛନ୍ତି ମ୍ୟାରେଜ୍ ପରେ ବି ସେମାନେ କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରୁଛନ୍ତି, ପ୍ଲାନ୍ କରିନାହାନ୍ତି। ସେମାନଙ୍କର ପ୍ରଫେସନ୍ କ'ଣ, ଇଣ୍ଡିଭିଜୁଆଲି ସେମାନେ କ'ଣ କରୁଛନ୍ତି, ଆଉ ଏସବୁ ଫ୍ୟାକ୍ଟର ସହିତ ଆମେ ଦେଖିଥାଉ ଯେ ସେମାନେ ଯେମିତି ଅଲରେଡ଼ି ମୁଁ କହିସାରିଲିଣି ଲାଇଫଷ୍ଟାଇଲ୍ ଆଉ ହ୍ୟାବିଟ୍ କିଛି ଅଛି କି, ସେସବୁ ପ୍ରୋବ୍ଲେମକୁ ଆମେ ପ୍ରଥମେ ସଲ୍ଭ କରିବାକୁ ଚେଷ୍ଟା କରୁ। ଯଦି ସେମାନଙ୍କର ଓଜନ ରିଲେଟେଡ୍ ଜିନିଷ, ସେମାନଙ୍କର ବହୁତ ଓଜନ ଅଛି ସ୍ତ୍ରୀର ବା ହଜବେଣ୍ଡର, ବା ସେମାନଙ୍କର ସ୍ମୋକିଂ ଆଲକୋହଲ ହ୍ୟାବିଟ୍ ଅଛି, ତ ସେସବୁ ଜିନିଷକୁ ଆମେ ପ୍ରଥମେ ଠିକ୍ କରିବାକୁ ଚେଷ୍ଟା କରିଥାଉ, କାଉନସେଲ୍ କରିଥାଉ।
ହୁଁ ହୁଁ
ଆଉ ଗୋଟେ ହେଲା ପ୍ରେଗନାନ୍ସିର ଫିଜିଓଲୋଜିଟାକୁ ଆମେ ତାଙ୍କୁ ବୁଝେଇଥାଉ, କେତେ ଯେମିତିକି ଏକ ସ୍ତ୍ରୀର ତାର ଯେଉଁ ମେନ୍ସେସ୍ ହୁଏ ତାର କେଉଁ ଟାଇମ୍ରେ ଫର୍ଟିଲିଟିଟା ଅଧିକ ଥାଏ, ଗୋଟେ ଫର୍ଟାଇଲ୍ ପିରିୟଡ଼ ଅଛି, ଇନଫର୍ଟାଇଲ୍ ପିରିୟଡ଼ ଅଛି, ସେଟାକୁ ଆମେ ବହୁତ ଜଣଙ୍କର ସେ ବିଷୟରେ ନଲେଜ ନଥାଏ।
ହୁଁ। ତ ଆମେ ଏତିକି କହିପାରିବା ଡକ୍ଟର ନାୟକ କି ଆପଣମାନେ ନ୍ୟାଚୁରାଲ ୱେରେ ପ୍ରେଗନେନ୍ସି ପାଇଁ ବା ଜଣେ ଗର୍ଭବତୀ କେମିତି ହେଇପାରିବ ସେଥିପାଇଁ ଆପଣମାନେ ସମସ୍ତ ପ୍ରକାର ଚେଷ୍ଟା ପ୍ରଥମେ ଉଭୟଙ୍କୁ କାଉନସେଲିଂ କଲା ପରେ ନିର୍ଯାସକୁ ଆସିଥାନ୍ତି।
ୟେସ୍ ୟେସ୍, ନିଶ୍ଚିତ, ୟେସ୍,
ଯଦି କୌଣସି ଉପାୟ ନାହିଁ ତେବେ ଆପଣମାନେ ଅନ୍ୟାନ୍ୟ ପ୍ରକ୍ରିୟା ବା କୃତ୍ରିମ ଉପାୟକୁ ଆପଣାଇବା ପାଇଁ ଚେଷ୍ଟା କରିଥାନ୍ତି। ଆମ ସହିତ ଆଉ ଜଣେ କଲର ରହୁଛନ୍ତି, ରିଙ୍କି ନୟାଗଡ଼ରୁ କଲ୍ କରୁଛନ୍ତି।
ନିଶ୍ଚିତ।
ମ୍ୟାଡ଼ାମ ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରଖିବେ?
ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ମୋର ବାହାଘର ହେଇଗଲାଣି 9 ବର୍ଷ, ମୋର ତିନିଟା ଛୁଆ ରହିକି ନଷ୍ଟ ହେଇଯାଉଛି।
ହୁଁ
ଆଉ ଏବେ 3 ବର୍ଷ ହେଲା ଟ୍ରାଏ କରୁଛି, କିନ୍ତୁ ଛୁଆ ରହୁନି।
ହୁଁ
ଆଉ ହଜବେଣ୍ଡଙ୍କର ସୁଗାର ବାହାରିଥିଲା।
ହୁଁ ହୁଁ ଆଜ୍ଞା।
ଆଉ ସୁଗାର ବାହାରିଥିଲା, ସେଇଥିପାଇଁ ମେଡ଼ିସିନ ଖାଇଥିଲେ। ବର୍ତ୍ତମାନ ଏବେ ସୁଗାର ଠିକ୍ ରହୁଛି, କିନ୍ତୁ ବର୍ତ୍ତମାନ ଟ୍ରାଏ କରୁଛୁ ଛୁଆ ରହିବା ପାଇଁ, ରହୁନି।
ହୁଁ ହୁଁ ସାର୍।
ଆପଣଙ୍କର ବୟସଟା କେତେ ଏବେ?
35।
ହଜବେଣ୍ଡଙ୍କର ବୟସ?
37।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ କେସେସରେ 3 ବର୍ଷ ତଳେ ଆପଣଙ୍କୁ 3 ଥର ପ୍ରେଗନାନ୍ସି ଲସ୍ ହେଇଛି, 3 ବର୍ଷ ଧରି ବର୍ତ୍ତମାନ ପ୍ରେଗନାନ୍ସି ରହୁନାହିଁ।
ନାଇଁ।
ହଁ, ଠିକ୍ ଅଛି। ତ ଏଇସବୁ କେସେସରେ ଯେଉଁମାନଙ୍କର ବାରମ୍ବାର ଆବର୍ସନ୍ ହେଇଥାଏ ବା ଗର୍ଭର ଫେଲ୍ୟୁର ହେଇଥାଏ, ତ ସେଇ କେସ୍ରେ ଆମେ ଯଦି ବର୍ତ୍ତମାନ ତାର ଗର୍ଭ ଥିଲେ ଆମେ ଆଉ କିଛି ଟେଷ୍ଟ କରିକି ଜାଣିବାକୁ ଚେଷ୍ଟା କରିଥାନ୍ତୁ, କିନ୍ତୁ ଲାଷ୍ଟ 3 ବର୍ଷ ହେଲା ତାଙ୍କୁ ଗର୍ଭ ରହୁନି। ତ ସେଇ ସବୁ କେସେସରେ ଆମେ ଦେଖିବାକୁ ଚାହିଁବୁ ଯେ ତାଙ୍କର ଟ୍ୟୁବ୍ରେ କିଛି ବ୍ଲକ୍ ଅଛି କି, କାରଣ ବାରମ୍ବାର ଆବର୍ସନ ହେଲେ ଟ୍ୟୁବ୍ ବ୍ଲକ୍ ହେବାର ସମ୍ଭାବନା ଥାଏ। ସେଟା ଗୋଟେ ଜିନିଷ ଆମେ ପ୍ରଥମେ ଏକ୍ସକ୍ଲୁଡ଼ କରିବୁ। ତା ସହିତ ବାରମ୍ବାର ଯେଉଁ ପ୍ରେଗନାନ୍ସି ଫେଲୁଅରର ବହୁତ ଗୁଡ଼ା କାରଣ ଅଛି, ସେଗୁଡ଼ାକ ଆମେ ସନ୍ଧାନ କରିବୁ। ତା ସହିତ ହଜବେଣ୍ଡକୁ ବି ଏଥିରେ ଆମେ ସାମିଲ କରିବୁ, ତାଙ୍କର ବି କିଛି ଟେଷ୍ଟ କରିବୁ, କାରଣ ଏଇସବୁ କେସ୍ରେ ଦେଖାଯାଇଛି ଯେ ଇଭିନ୍ ହଜବେଣ୍ଡର ସ୍ପର୍ମରେ ଯଦି ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ସେଇ କେସେସ୍ରେ ବି ବାରମ୍ବାର ପ୍ରେଗନାନ୍ସି ଫେଲୁଅର ରହୁଛି। ଆଉ ତା ସହିତ ଯେମିତି ତାଙ୍କୁ ଡାଇବେଟିସ୍ ଅଛି, ସେଟା ବି ଆମେ ଟ୍ରିଟମେଣ୍ଟ କରିବା ଜରୁରୀ। ଆଉ ଆପଣଙ୍କ କେସେସ୍ରେ ମଧ୍ୟ ଯଦି କିଛି ଅଲଗା ରୋଗ ଅଛି, ସେସବୁ ଆମେ ପ୍ରଥମେ ଟେଷ୍ଟ କରେଇବୁ। ତ ଏସବୁ କଲା ପରେ ଫିର ଆପଣଙ୍କୁ ନେକ୍ସଟ ପ୍ରେଗନାନ୍ସି ପ୍ଲାନ୍ କରିବା ପାଇଁ ଆପଣଙ୍କୁ ଉପଦେଶ ଦିଆଯାଇପାରିବ। ଆପଣ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ବୟସ ବଢ଼ିଲେ ପ୍ରୋବ୍ଲେମ୍।
ବିଲକୁଲ, ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ବି ଏ ପ୍ରକାର ଆପଣ ଗୋଟେ ସମସ୍ୟା ଦେଇ ଗତି କରିପାରନ୍ତି ଯଦି ଆପଣଙ୍କର ସନ୍ତାନ ହେଉନାହିଁ ବା ଆପଣ କନସିଭ୍ କରିପାରୁନାହାନ୍ତି। ସାର୍, ଲାଇଫଷ୍ଟାଇଲ୍ ବିଷୟରେ ଆପଣ ପୂର୍ବରୁ ଆମକୁ ଅଳ୍ପ ଟିକେ କହିଥିଲେ, କିନ୍ତୁ ବର୍ତ୍ତମାନ କଣ୍ଡିସନ୍ସରେ ଆମେ କହିବା କିଛି ମାତ୍ରାରେ ତ ପରିବର୍ତ୍ତନ ହେଇଛି। କୋଭିଡର ଯଦି ଆମେ ଗୋଟେ ପଜିଟିଭ୍ ସାଇଡ୍ କହିବା, ତାହେଲେ ସେଇଟା ପଜିଟିଭ୍ ସାଇଡ୍ ହେଉଛି ଖାଦ୍ୟପେୟକୁ ନେଇକି ଆମ ଲାଇଫଷ୍ଟାଇଲ୍ ଅନେକ ମାତ୍ରାରେ ଆମେ ମାନେ ପରିବର୍ତ୍ତନ କରିସାରିଛନ୍ତି। ବିଗତ ବର୍ଷ କଥା ବି ଯଦି କହିବା, ଗତ ବର୍ଷ କଥା ଏବଂ ଏଥରକ ମଧ୍ୟ, ତା ବାଦରେ ବି ଆମେ ଦେଖୁଛନ୍ତି କି ଲାଇଫଷ୍ଟାଇଲର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ବି ଲାଗିକି ରହୁଛି, ତା ସହିତ ଇନଫର୍ଟିଲିଟି ଉପରେ ବି ପଡ଼ୁଛି। ସାର୍, ସେ କେତେ ତାର ରିଜନ୍ସ କ'ଣ କ'ଣ ରହୁଛି ଏବଂ ତାକୁ ଆମେ କେମିତି ଚେଞ୍ଜ କରିପାରିବା, ଆମେ ହ୍ୟାବିଟ୍ସରେ କ'ଣ କ'ଣ ଆଡ୍ କରିବା, କ'ଣ କ'ଣ ମନା କରିବା?
ୟେସ୍, ତ ଲାଇଫଷ୍ଟାଇଲ୍ ଗୋଟେ ଏମିତିକା ଜିନିଷ, ଆପଣ ଠିକ୍ ଭାବରେ କହିଲେ ଯେ କେବଳ ଫର୍ଟିଲିଟି ଇସ୍ୟୁ ନୁହଁ, ଶରୀରର ବହୁତ ପ୍ରକାର ରୋଗର ସେଇଟା କାରଣ ରହୁଛି। ଯଦି ଆମେ ଏକ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରୁନାହୁଁ, ତାହେଲେ ଆମକୁ ବହୁତ ପ୍ରକାର ରୋଗର ସାମ୍ନା କରିବାକୁ ପଡ଼ିପାରେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ହାର୍ଟ ଡିଜିଜ୍ ହେଲା, ଇଭିନ୍ କ୍ୟାନ୍ସର ହେଲା, ଏ ସବୁର ଏକ ଇମ୍ପୋର୍ଟାଣ୍ଟ କାରଣ ରହୁଛି ଗୋଟେ ଆବନର୍ମାଲ ଲାଇଫଷ୍ଟାଇଲ୍। ତ ସିମିଲାରଲି ଯେମିତି ଏମିତି ଫର୍ଟିଲିଟି ଉପରେ ବି ବହୁତ ଆଫେକ୍ଟ କରୁଛି। ତ ଏଟାକୁ ଆମେ ଦେଖନ୍ତୁ, ଏଥିପାଇଁ ଏକ ଷ୍ଟ୍ରଙ୍ଗ ମୋଟିଭେସନ୍ ଦରକାର, ଏକ ଆୱେରନେସ୍ ଦରକାର। ଆମ ସମସ୍ତଙ୍କୁ ଏ ବିଷୟରେ କହିବା ଦରକାର। ଏଜୁକେଟେଡ୍ ଲୋକମାନଙ୍କୁ ସେମାନଙ୍କର ଫ୍ୟାମିଲି ସରାଉଣ୍ଡିଂ ଫ୍ରେଣ୍ଡସ୍କୁ ବି ବତେଇବା ଦରକାର। ତା ଛଡ଼ା ଆମେ କିଛି କଲେ ବି ଅନ୍ୟମାନେ ବି ତାକୁ ଫଲୋ କରିବେ। କେବଳ ଇଲେକ୍ଟ୍ରୋନିକ୍ ମିଡ଼ିଆ ନୁହଁ, ସ୍ୱାସ୍ଥ୍ୟ ମାନେ ଡକ୍ଟରମାନେ ସମସ୍ତେ ଏ ବିଷୟରେ କହୁଛନ୍ତି, କିନ୍ତୁ ଆ ବିଷୟରେ ଆହୁରି ଅଧିକ ଆୱେରନେସ୍ କ୍ରିଏଟ୍ ହେବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ ରେଗୁଲାର ଏକ୍ସରସାଇଜ କରିବା ଓ ହେଲ୍ଦି ଡାଏଟ୍ ନେବା। ରେଗୁଲାର ଏକ୍ସରସାଇଜ ପାଇଁ ତ ଆପଣଙ୍କ ପାଣ୍ଡେମିକ୍ ସମୟରେ ବହୁତ ଗୁଡ଼ା ଆୱେରନେସ୍, because ଏଥିପାଇଁ ଆମେ ବାଧ୍ୟ ହେଲୁ, ବହୁତ ଜଣ ଏଥିରେ ଯୋଗ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ସେଟା ଗୋଟେ ଭଲ ଜିନିଷ। ଆଉ ସେଇଟାକୁ ଲାଇଫଷ୍ଟାଇଲରେ ସମସ୍ତେ ଏଟାକୁ କଣ୍ଟିନ୍ୟୁ କରିବା ଦରକାର। ଫ୍ୟାମିଲିର ଯଦି ଏଲ୍ଡର ମାନେ ଏଇ ଜିନିଷକୁ କରିବେ, ତାଙ୍କର ପିଲାମାନେ ବି ସେଟାକୁ ଶିଖିବେ ଆଉ ଫଲୋ କରିବେ। ତେଣୁ ବୟସ୍କ ଲୋକମାନଙ୍କର ଏଥିରେ ବହୁତ ବଡ଼ ଭୂମିକା ରହୁଛି। ସେମାନେ ସେମାନଙ୍କୁ ଗାଇଡ଼ କରିପାରିବେ, ତାଙ୍କର ପିଲାମାନଙ୍କୁ ଫଲୋ କରାଇ ପାରିବେ। ସେଥିପାଇଁ ଆମେ ରେଗୁଲାର ଏକ୍ସରସାଇଜ ବା ଯୋଗ କରିବା। ଖାଦ୍ୟପେୟରେ ଯେମିତିକି ମୁଁ କହିଲି, ଆଜିକାଲି ବହୁତ ବାହାରର ଯେଉଁ ଫାଷ୍ଟ ଫୁଡ଼ ଆଉ ଆଡଲ୍ଟରେଟେଡ୍ ଫୁଡ଼ ଆମେମାନେ ଖାଉଛୁ, ଜଙ୍କ ଫୁଡ଼ ଖାଉଛୁ, ବହୁତ ମିଠା ଖାଉଛୁ, ପ୍ରିଜର୍ଭ ଖାଦ୍ୟ ଖାଉଛୁ, ଏସବୁର ବହୁତ ଏକ ଖରାପ ଇମ୍ପାକ୍ଟ ରହିଛି। ତା ସହିତ ସ୍ମୋକିଂ, ଆଲକୋହଲ, ଏ ଦୁଇଟା ଜିନିଷ ଯଦି କେହି ଅଭ୍ୟସ୍ତ ଅଛନ୍ତି, ସେସବୁକୁ ବହୁତ ମାତ୍ରାରେ କମ୍ କରିବା ଜରୁରୀ। କାରଣ ଏମିତି ବି ଆମର ଏନଭାୟରମେଣ୍ଟରେ ବହୁତ ପଲ୍ୟୁସନ୍ ଅଛି, ବହୁତ କାର୍ବନ ଡାଇଅକ୍ସାଇଡ୍ ଆଉ ଫ୍ରି ରେଡିକାଲ୍ସ ରହୁଛି, ଯାହାକି ବଡି ମଧ୍ୟକୁ ଯାଉଛି। ଆଉ ଆଜିକାଲି ଯେମିତି ପିଲାମାନେ ନିଜର ବଡି ବିଲ୍ଡିଂ ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ କଥା କହିବି, ଷ୍ଟେରଏଡ଼ଟାକୁ ଯେତେ ମାତ୍ରାରେ ଆଭଏଡ଼ କରିବେ ଖରାପ, ସେତେ ଭଲ। କାରଣ ଆପଣ ଜାଣିଛନ୍ତି ଯେ ଷ୍ଟିରଏଡ଼ର କେତେ କ୍ଷତିକାରକ ରୂପ। ଆମେ କୋଭିଡ଼ ସମୟରେ ବି ଦେଖିଛୁ କେମିତି ଫଙ୍ଗାଲ ଇନଫେକ୍ସନ୍ ବି ହେଉଛି, ତା ସହିତ ବଡିର ବହୁତ ହର୍ମୋନାଲ ପ୍ରୋଫାଇଲକୁ ଚେଞ୍ଜ କରୁଛି। ତ ସେଇ ସବୁ ଜିନିଷକୁ ଆଭଏଡ଼ କରିକି ହେଲ୍ଦି ଲାଇଫଷ୍ଟାଇଲ୍ ଯଦି ସମସ୍ତେ ଫଲୋ କରିବେ, ତେବେ ଆମେ ବହୁତ ଗୁଡ଼ା ସମସ୍ୟାକୁ ଦୂରେଇ ଦେଇପାରିବା।
ବିଲକୁଲ, ଏବଂ ତା ସହିତ ଆପଣ ଯେମିତିକି କହିଲେ, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଗୋଟେ ସନ୍ତାନର ସୁଖ ନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶଟି ନେବା ନିହାତି ଜରୁରୀ। କେବଳ ଗୋଟେ ମହିଳାକୁ ଦାୟୀ କରି ବା ଅନ୍ୟାନ୍ୟ କାରଣକୁ ଦାୟୀ କରିକି ରହିଯାଆନ୍ତୁ ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗୋଟେ ଭଲ ପରିବେଶ ଭିତରେ କେମିତି ଆପଣ ଗୋଟେ ସୁସ୍ଥ ଛୁଆଟିକୁ ଜନ୍ମ ଦେଇପାରିବେ, ଏଥିପାଇଁ ବି ଆପଣଙ୍କୁ ଟିକେ ମେଡ଼ିକାଲ ଉପରେ ଭରସା କରିବା ପାଇଁ ପଡ଼ିବ, ଡକ୍ଟର୍ସଙ୍କ ଉପରେ ଭରସା କରିବା ପାଇଁ ପଡ଼ିବ, ସାଇନ୍ସ ଉପରେ ଭରସା କରିବା ପାଇଁ ପଡ଼ିବ। ଆମେ ଆଶା କରିବା ଆପଣମାନେ ଯେଉଁମାନେ କଲ୍ କରିଥିଲେ ବା ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶରୁ ଉପକୃତ ହେଇଥିବେ। ବହୁତ ଧନ୍ୟବାଦ ସାର୍, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ନାୟକ ରହିଥିଲେ, ଗାଇନୋକୋଲୋଜିଷ୍ଟ ଏବଂ ଫର୍ଟିଲିଟି ସ୍ପେଶାଲିଷ୍ଟ, IMS ସମ୍ ହସ୍ପିଟାଲରୁ। ତେବେ ଫିଟ୍ରୋ ଓଡ଼ିଶାରେ ସମୟ ଶେଷ ହୋଇଛି। ଫିଟ୍ରୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।